କଳିଙ୍ଗ ସମାଚାର। ରାଉରକେଲା କଣ୍ଟେନମେଣ୍ଟ ଜୋନ୍ ଭିତରେ ପୋଲିସ ଉପରକୁ ଢେଲା ମାଡ଼। ସୂଚନାଯୋଗ୍ୟ ଯେ ରାଉରକେଲା ନାଲା ରୋଡ କଣ୍ଟେନମେଣ୍ଟ ଜୋନ୍ରେ ପୋଲିସ ଉପରକୁ ପଥର ମାଡ଼ ସହ ବ୍ୟାରିକେଡ୍ ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। କଣ୍ଟେନମେଣ୍ଟ ଜୋନ୍ ବାହାରକୁ ନ ଯିବା ପାଇଁ ପୋଲିସ ବାରଣ କରିବାରୁ ଉତ୍ତେଜନା ଦେଖାଦେଇଥିଲା। ତେବେ ଉତ୍ତେଜନାକୁ ନେଇ ଘଟଣାସ୍ଥଳରେ ରାଉରକେଲା ଏସ୍ପି କେ ଶିବା ସୁବ୍ରମଣୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଆଇଜି କବିତା ଜଲାନ ମଧ୍ୟ ଘଟଣାରେ ଉପସ୍ଥିତ ଥିଲେ।
କ୍ଲିୟର କରାହେଇଛି। ସେଇଠି କିଛି ଲୋକ ତାର ଭାୟୋଲେସନ କରିକି ରୋଡ ଉପରେ ଥିଲେ। ଯେତେବେଳେ ତାଙ୍କୁ ନିୟମର ପାଳନ କରାହେବା ପାଇଁ କୁହାହେଲା କି ସେମାନେ ଘର ଭିତରେ ଯାଆନ୍ତୁ, ଏଟା କଣ୍ଟେନମେଣ୍ଟ ଜୋନ୍ ଅଛି, ବାହାରେ ରହିପାରିବେନି, ସେଇଟାକୁ ନେଇକି ଉତ୍ତେଜନା ପ୍ରକାଶ ହେଇକି କିଛି ଲୋକ ବାହାରକୁ ପଳେଇ ଆସିଥିଲେ। ସେଇଟାକୁ ନେଇକି ଏଠି ଟିକେ ଉତ୍ତେଜନାଟା ହେଇଥିଲା। ସେମିତି କିଛି ନାହିଁ, ଟିକେ ବହସା ବହସି ହେଇଥିଲା। ସେ ଭିତରେ କୋଇ ଯଦି ଏକା ଗୋଟେ ଯଦି କଣ ଫୋଫାଡ଼ିଥିବ, ବଟ୍ ସେମିତିଆ କିଛି ଶେଷ ହେଇନାହିଁ। ବ୍ୟାରିକେଡ ଭାଙ୍ଗିବା, ବ୍ୟାରିକେଡ ଟିକେ ହାଳାହାଳି କରିଛନ୍ତି। ବ୍ୟାରିକେଡ ଆପଣ ସାମ୍ନାରେ ଅଛି, ପୁରା ଇଣ୍ଟାକ୍ଟ ଅଛି, ଲେକିନ ନିହାତି ତାକୁ ହାଲାହାଲି କରିଛନ୍ତି। ଆମେ ଯାହା କଣ୍ଟେନମେଣ୍ଟ ଜୋନକୁ ଯାହା ପାଳନ କରାଇବା କଥା, ସେଇଟାକୁ ପାଳନ କରାଇବା ପାଇଁ ଯାହା ବି ପଦକ୍ଷେପ ନେବା କଥା, ଆମେ ସେଇଟାକୁ ନିଆ ହଉଛି। ଲୋକ ଭିତରେ ଆଉ ସେଇଟାକୁ କେମିତି ପାଳନ କରାଯାଇ ପାରିବା, ସେଇଟା ପାଇଁ ଆମେ ଆଉ ଚେଷ୍ଟା ଚଲାଇବୁ।
ଛାତକୁ ପଥର ମାଡ଼ ହେବାର ଭିଜୁଆଲ ମଧ୍ୟ ଆସୁଛି।
ଗୋଟେ ଦୁଇଟା ତ ମୁଁ କହୁଛି, ପଛପଟରେ କିଏ କରିଦେଲା, ସାମ୍ନାରେ ସେମିତିଆ କିଛି ନାହିଁ। ଗୋଟେ ଦୁଇଟା କୋଉ ପଛରେ ସେମିତିଆ କିଛି ଆପଣ ଦେଖିଥାନ୍ତେ, ନାଇଁ ତ ଏଠି ପଥର ରହିଥାନ୍ତା, ସେମିତିଆ କିଛି ନାହିଁ ଗ୍ରାଉଣ୍ଡରେ।
ମିଡିଆର ଉପରେ କଣ ରାଗ ତାଙ୍କ ଭିଡିଓ ଗାଳି ଦଉଥିଲେ କାହିଁକି?
ଆଉ ସେଇଟା ମୁଁ ଜଷ୍ଟ ଏବେ ଶୁଣିବାକୁ ପାଇଛି, ତ ସେଇଟା ଇନକ୍ୱାରିର ଜିନିଷ।
ଆଚ୍ଛା, ବର୍ତ୍ତମାନ ଫୋର୍ସ କେତେ?
ଫୋର୍ସ ଯାହା ଥିଲା ତା ଛଡା ବି ଆଉ ଅଧିକା ଫୋର୍ସଟା ଆସିଛି।
ବର୍ତ୍ତମାନ କଡ଼ାକଡ଼ି ପୁରା ନଜର ରହିବ। ଯେହେତୁ ମ୍ୟାଡାମ, ବର୍ତ୍ତମାନ 6ଟି ବର୍ତ୍ତମାନ ପଜିଟିଭ ଅଛି କଣ୍ଟେନମେଣ୍ଟ ଜୋନରେ, ମିଡିଆରେ ବାରମ୍ବାର ବାହାରୁଛି, ନାଲା ରୋଡ ହାଇଲାଇଟ୍ ହଉଛି, ସେଥିପାଇଁ ରାଗ ହେଇଥାଇପାରେ କି?
ଶୁଣନ୍ତୁ, ଆମେ ବର୍ତ୍ତମାନ କଣ ପାଇଁ ଉତ୍ତେଜନା ହେଇଥିଲା ସେଇଟାଟା ଆମେ ଡିସ୍କସନ କରୁଛୁ।
ଏହାକୁ ଦୃଷ୍ଟିରେ ରଖି ସେଠାରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।